ମୁଁ ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସମଧରା ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀର କାଗଜ ଖେଳ ପାଠ ପଢ଼ିବା। ଏଥିରେ ଆମେ ଚତୁର୍ଭୁଜ ବିଷୟରେ ଆଲୋଚନା କରିବା। ପିଲାମାନେ, ଚତୁର୍ଭୁଜ କହିଲେ କ'ଣ? ଚତୁର୍ କହିଲେ ହେଉଛି ଚାରିଟି, ଆଉ ଭୁଜର ଅର୍ଥ ହେଉଛି ବାହୁ। ମାନେ ଚତୁର୍ଭୁଜର ଅର୍ଥ ହେଉଛି ଚାରିଟି ବାହୁ। ଦେଖ, ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଚାରୋଟି ବାହୁ ଦ୍ୱାରା ମାନେ ଚାରିଟି ବାହୁ ଥିବ, ଆବଦ୍ଧ କ୍ଷେତ୍ର ମାନେ ତାହା ଆବଦ୍ଧ ବା ବନ୍ଦ ହୋଇଥିବ, ତାହେଲେ ତାହାକୁ ଆମେ ଚତୁର୍ଭୁଜ କହିବା। ଏହି ଚିତ୍ର ଦେଖ, ଏହି ଚିତ୍ରରେ ଚାରିଟି ବାହୁ ଅଛି, ହେଲେ ଏହା ଆବଦ୍ଧ ହୋଇନାହିଁ, ମାନେ ବନ୍ଦ ହୋଇନାହିଁ, ତେଣୁ ଏହା ଗୋଟିଏ ଚତୁର୍ଭୁଜ ନୁହେଁ। ଏହି ଚିତ୍ରରେ ଦେଖ, ଚାରିଟି ବାହୁ ଅଛି ଆଉ ଏହା ଚାରିଆଡ଼େ ବନ୍ଦ ଅଛି ବା ଆବଦ୍ଧ ଅଛି, ତାହେଲେ ଏହା ଗୋଟିଏ ଚତୁର୍ଭୁଜ ଅଟେ। ଆସ ଏବେ ଆମେ ଗୋଟିଏ ଚିତ୍ର ନେଇକି ଦେଖିବା। ଦେଖ, ଏହି ଚିତ୍ରରେ କ, ଖ, ଗ, ଘ ଚାରିଟି ଶୀର୍ଷବିନ୍ଦୁକୁ ନେଇ ଏହା ଗଠିତ। ଏହି ଚତୁର୍ଭୁଜ ନାମ କ'ଣ? କ, ଖ, ଗ, ଘ। ଏହାର ନାମ ହେଉଛି କ, ଖ, ଗ, ଘ। ଏବେ ଆମେ ଏହାର ଶୀର୍ଷବିନ୍ଦୁ ଦେଖିବା। ଦେଖ, 1, 2, 3, ଚାରିଟି ଶୀର୍ଷବିନ୍ଦୁ ଅଛି। ଏଇଟା ହେଉଛି କ, ଏହି ଶୀର୍ଷବିନ୍ଦୁର ନାମ ଖ, ଏହାର ନାମ ଗ, ଆଉ ଗୋଟିଏ ଘ। ତେବେ ଏହାର କେତୋଟି ଶୀର୍ଷବିନ୍ଦୁ ହେଲା? ଚାରିଟି। ଏହାର ଚାରିଟି ଶୀର୍ଷବିନ୍ଦୁ ଅଛି। ଏବେ ଦେଖିବା ଏହାର ବାହୁ। ଦେଖ, ଗୋଟିଏ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁକୁ ଯେଉଁ ଗାର ଅଛି ତାହା ହେଉଛି ବାହୁ। ତାହେଲେ କ ବିନ୍ଦୁରୁ ଖ ବିନ୍ଦୁ ପର୍ଯ୍ୟନ୍ତ ଯାହା ଯେଉଁ ବାହୁ ଅଛି ତାହା ହେଉଛି କ ଖ। ଏ ଖ ବିନ୍ଦୁରୁ ଗ ବିନ୍ଦୁ ପର୍ଯ୍ୟନ୍ତ ଯେଉଁ ବାହୁ ଅଛି ତାର ନାମ ଖ ଗ। ଏବେ ଗ ବିନ୍ଦୁରୁ ଘ ବିନ୍ଦୁ ପର୍ଯ୍ୟନ୍ତ ଯେଉଁ ବାହୁ ଅଛି ତାର ନାମ ହେଉଛି ଗ ଘ ବାହୁ। ଆଉ ଘରୁ କ ପର୍ଯ୍ୟନ୍ତ ଘ କ ବା କ ଘ ବାହୁ। ତାହେଲେ ଏହାର କେତୋଟି ବାହୁ ଅଛି? କ ଖ, ଖ ଗ, ଗ ଘ, କ ଘ। କେତୋଟି ହେଲା? ଚାରିଟି। ଏହାର ଚାରିଟି ବାହୁ ଅଛି। ଏବେ ଏହାର କୋଣ ଏଥିରେ ଦେଖ, ଏଇଟା ଗୋଟେ କୋଣ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ କୋଣ। ତ ପ୍ରଥମେ ଦେଖିବା ଖ କୋଣ। କ ଖ ବାହୁ ଓ ଖ ଗ ବାହୁ ମିଶି ଯେଉଁ କୋଣ ହେଉଛି ତାହା ହେଉଛି କ ଖ ଗ କୋଣ ବା ଖ କୋଣ। ଏହାକୁ ଖ କୋଣ ମଧ୍ୟ କୁହାଯାଏ। ତାପରେ ଖ ଗ ବାହୁ ଓ ଗ ଘ ବାହୁ ମିଶି ଯେଉଁ କୋଣ ଅଛି, ଏଇ ଗ କୋଣଟି ହେଉଛି ଖ ଗ ଘ କୋଣ, ଖ ଗ ଓ ଘ କୋଣ। ଏବେ ଗ ଘ ବାହୁ ଓ ଘ କ ବାହୁ ମିଶି ଯେଉଁ କୋଣ ଅଛି ତାହା ହେଉଛି ଘ କୋଣ ବା ଗ ଘ କ କୋଣ। ଘ କ ବାହୁ ଓ କ ଖ ବାହୁ ମିଶି ଯେଉଁ କୋଣ ଅଛି ତାହାର ନାମ କ'ଣ? ତାର ନାମ ହେଉଛି କ କୋଣ ବା ଘ କ ଖ କୋଣ। ତ ଏଥିରେ କେତୋଟି କୋଣ ଅଛି? 1, 2, 3, 4। ଏଥିରେ ଚାରିଟି କୋଣ ଅଛି। ହେଲା। ଏବେ ଏହାର କର୍ଣ୍ଣ। କର୍ଣ୍ଣ କାହାକୁ କୁହାଯାଏ? ଗୋଟିଏ ଶୀର୍ଷବିନ୍ଦୁରୁ ତାର ବିପରୀତ ଶୀର୍ଷବିନ୍ଦୁକୁ ଯେଉଁ ଗାର ଥାଏ ତାହା ହେଉଛି କର୍ଣ୍ଣ। କର ବିପରୀତ ଶୀର୍ଷବିନ୍ଦୁ ଗ, ଖର ଶୀର୍ଷବିନ୍ଦୁ ବିପରୀତ ଶୀର୍ଷବିନ୍ଦୁ ହେଉଛି ଘ। ତେବେ କ ଗ ଆଉ ଖ ଘ ହେଉଛି ଦୁଇଟି କର୍ଣ୍ଣ। ଦେଖ, ଗୋଟିଏ ହେଲା କ ଗ ଆଉ ଗୋଟିଏ ଖ ଘ। ଏହା ଭିତରେ କ ଗ ଓ ଖ ଘ ଦୁଇଟି କର୍ଣ୍ଣ ଅଛି। ଚତୁର୍ଭୁଜ ଆୟତଚିତ୍ର, ବର୍ଗଚିତ୍ର ପରି ଅନେକ ପ୍ରକାର ଥାଏ। ଏବେ ଆସ ଆମେ ଆୟତଚିତ୍ର ବିଷୟରେ କିଛି ଜାଣିବା। ଦେଖ, ଯେଉଁ ଚତୁର୍ଭୁଜର କେବଳ ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, କ'ଣ? କେବଳ ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ତାହାକୁ ଆୟତଚିତ୍ର କୁହାଯାଏ। ଦେଖ, ଗୋଟିଏ ଚତୁର୍ଭୁଜ ଅଛି, ତାର ବିପରୀତ ବାହୁ ମାନେ ଗୋଟିଏ ବାହୁର ତା ସାମ୍ନାରେ ଥିବା ବାହୁ ବିପରୀତ ବାହୁ। ତ ଦେଖ, ଏଇଟା ହେଉଛି ସମାନ, ତାର ବିପରୀତ ବାହୁ ଯଦି ସମାନ ହେବ, ଏ ବାହୁର ଏ ବାହୁ ଯେମିତି, ତାହେଲେ ତାହା ହେଉଛି ଆୟତଚିତ୍ର। ଏବେ ଏହି ଚିତ୍ରକୁ ଦେଖ, ABCD ଆୟତଚିତ୍ର। ଏଥିରେ AB ବାହୁ ଓ CD ବାହୁ ସମାନ। AB ବାହୁ ସମାନ CD ବାହୁ, ମାନେ AB ବାହୁର ଦୈର୍ଘ୍ୟ CD ବାହୁ ସଙ୍ଗେ ସମାନ। ଆଉ ABCD ସମାନ, AD ବାହୁ ଓ BC ବାହୁ ସମାନ। AD ବାହୁର ଦୈର୍ଘ୍ୟ ଯେତେ, BC ବାହୁର ଦୈର୍ଘ୍ୟ ମଧ୍ୟ ସେତେ ହେଲା। AD ସମାନ BC। ଏଇ ଦେଖ, ଏଇ ସ୍କେଲରେ ଏ ଉପର ବାହୁର ବିପରୀତ ବାହୁ ହେଉଛି ତଳ ବାହୁ। ଏ ଦୁଇ ବାହୁର ଦୈର୍ଘ୍ୟ ସମାନ ଓ ଦୁଇ ସାଇଡ଼ର ବାହୁର ଦୈର୍ଘ୍ୟ ସମାନ। ତାହେଲେ ଏହା ମଧ୍ୟ ଗୋଟେ ଆୟତଚିତ୍ର। ଏବେ ଆସ, ଏହି ଆୟତଚିତ୍ର ବିଷୟରେ ଜାଣିବା। ଏହାର ନାମ କ'ଣ? ABCD। ଚାରିଟି ଶୀର୍ଷବିନ୍ଦୁ ଅଛି, ତ ଏହାର ନାମ ABCD। ଏବେ ଏହାର ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ ତ ତୁମେ ଜାଣିଛ। ଦେଖ, ଏଇଟା ହେଉଛି ଏ, ଏଇ ଶୀର୍ଷବିନ୍ଦୁର ନାମ କ'ଣ? ବି। ଏଇଟା ସି, ଆଉ ଗୋଟିଏ ଡି। ଦେଖ, ABCD, ଏହାର କେତୋଟି ଶୀର୍ଷବିନ୍ଦୁ ହେଲା? ABCD, ଚାରିଟି ଶୀର୍ଷବିନ୍ଦୁ ହେଲା। ଏବେ ଦେଖିବା ଏହାର ବାହୁ। ଦେଖ, ଏଇ ବାହୁ ଏ ରୁ ବି ବିନ୍ଦୁ ପର୍ଯ୍ୟନ୍ତ ଯେଉଁ ବାହୁ ଅଛି, ତାର ନାମ ହେଉଛି AB ବାହୁ। ତାପରେ ବି ବିନ୍ଦୁରୁ ସି ବିନ୍ଦୁ ପର୍ଯ୍ୟନ୍ତ ଯେଉଁ ବାହୁ ଅଛି, ତାହା ହେଉଛି BC ବାହୁ। AB, BC। C ବିନ୍ଦୁରୁ ଡି ପର୍ଯ୍ୟନ୍ତ ଯେଉଁ ବାହୁ ଅଛି, ତାହା ହେଉଛି CD, CD ବାହୁ। ଏ ବିନ୍ଦୁରୁ ଡି ବିନ୍ଦୁ ପର୍ଯ୍ୟନ୍ତ ଯେଉଁ ବାହୁ ଅଛି, ତାହା ହେଉଛି AD ବାହୁ। AB, BC, CD ଆଉ AD। ତାହେଲେ ଏହାର କେତୋଟି ବାହୁ ଅଛି? ଏହାର ଚାରିଟି ବାହୁ ଅଛି। ଏବେ ଏହାର କୋଣ ବିଷୟରେ ଜାଣିବା। ଏହାର କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ABCD, ଏହାର ଚାରିଟି କୋଣ ଅଛି। ଦେଖ, ABC କୋଣ, AB ବାହୁ ଓ BC ବାହୁ ମିଶି ଯେଉଁ କୋଣ ଅଛି ଏ ବି, ତାହା ହେଉଛି ABC କୋଣ। ଏବେ BC ବାହୁ ଓ CD ବାହୁ ମିଶି ଯେଉଁ କୋଣ ଅଛି, ତାହା ହେଉଛି ସି କୋଣ ବା BCD କୋଣ। CD ବାହୁ ଓ AD ବାହୁ ମିଶି ଯେଉଁ କୋଣ ଅଛି, ତାହା ହେଉଛି CDA କୋଣ ବା ଏହାକୁ ଆମେ ଡି କୋଣ ମଧ୍ୟ କହିପାରିବା। ତେବେ DA ଓ AB ମିଶି ଯେଉଁ କୋଣ ଅଛି, ତାହା ହେଉଛି DAB କୋଣ। ତେବେ ଏହାର କେତୋଟି କୋଣ ଅଛି? 1, 2, 3, 4। ଏହାର କେତୋଟି? ଚାରିଟି କୋଣ ଅଛି। ଏବେ ଦେଖ ଏହାର କର୍ଣ୍ଣ। ଏହାର କର୍ଣ୍ଣ, କର୍ଣ୍ଣ କହିଲେ କ'ଣ? ଗୋଟିଏ ଶୀର୍ଷବିନ୍ଦୁରୁ ତାର ବିପରୀତ ଶୀର୍ଷବିନ୍ଦୁକୁ ଯେଉଁ ବାହୁ ଥାଏ ବା ଯେଉଁ ଗାର ଥାଏ, ତାହା ହେଉଛି ଗୋଟିଏ କର୍ଣ୍ଣ। ଯେମିତି ଏ ବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ ସି ଓ ବିର ଡି, ତେବେ ଏ ରୁ ସି ପର୍ଯ୍ୟନ୍ତ ଓ ବି ରୁ ଡି ପର୍ଯ୍ୟନ୍ତ ଯେଉଁ ବାହୁ ଗୁଡ଼ିକ ଅଛି, ତାହା ହେଉଛି ଗୋଟେ ଗୋଟେ କର୍ଣ୍ଣ। ଏହା ହେଲା AC କର୍ଣ୍ଣ, ଏ ରୁ ସି ଓ ବି ରୁ ଡି ପର୍ଯ୍ୟନ୍ତ BD କର୍ଣ୍ଣ। ତାହେଲେ AC ଓ BD ଏହାର ଦୁଇଟି କର୍ଣ୍ଣ ଅଟେ। ଏହାର ଦୁଇଟି କର୍ଣ୍ଣ ଥାଏ। ଦେଖ, ଏଇ AC କର୍ଣ୍ଣ ଓ BD କର୍ଣ୍ଣ ଦୁଇ କର୍ଣ୍ଣର ଦୈର୍ଘ୍ୟ ସମାନ, ମାନେ AC ସମାନ BD। ତାହେଲେ ଆୟତଚିତ୍ରର ଚାରିଟି ଶୀର୍ଷବିନ୍ଦୁ, ଚାରିଟି ଶୀର୍ଷବିନ୍ଦୁ, ଚାରିଟି ବାହୁ ହେଲା, ଚାରିଟି କୋଣ ଓ ଦୁଇଟି କର୍ଣ୍ଣ ଥାଏ। ନା, ଚାରିଟି ଶୀର୍ଷବିନ୍ଦୁ, ଚାରିଟି ବାହୁ, ଚାରିଟି କୋଣ ଓ ଦୁଇଟି କର୍ଣ୍ଣ ଥାଏ। ଏବେ କୁହ, ଆୟତଚିତ୍ର ପରି କ'ଣ କ'ଣ ଥାଏ? ଦେଖ, ଖାତା, ବହି, କମ୍ପାସ, ସ୍କେଲ, ମୋବାଇଲ, ଇଟା ଇତ୍ୟାଦି ଜିନିଷ ମାନେ ଆୟତଚିତ୍ର ଭଳିଆ ଥାଏ। ଏଇ ଚିତ୍ରର ଏମିତି ଥାଏ, ଏହାର ବିପରୀତ ବାହୁମାନେ ସମାନ ଥାଏ। ଏବେ ମୁଁ ତୁମ ପାଇଁ କିଛି ଘର କାମ ଦେଉଛି। ଏହା ତୃତୀୟ ଶ୍ରେଣୀର ପିଲାମାନେ ନିଜ ନିଜ ଖାତାରେ ଘରେ କରିବ। ଦେଖ, ଚତୁର୍ଭୁଜର ନାମ, ଶୀର୍ଷବିନ୍ଦୁ, ବାହୁ, କୋଣ ଓ କର୍ଣ୍ଣ ଗୁଡ଼ିକର ନାମ ଲେଖିବ। ଦୁଇଟି ନମ୍ବର ଅଛି, ଏହା ନିଜ ନିଜ ଖାତାରେ କରିବ। ଧନ୍ୟବାଦ।